ହାଇ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ହେଉଛି ଆମ ତ ଘର ଏପଟେ ରହିଛି। ତ ଚାଲନ୍ତୁ ଯିବା। ବାଇଗଣ ଗଛ ଯେଉଁ ପୋତା ହେଇଥିଲା, ବାଇଗଣ ବର୍ତ୍ତମାନ ଫଳିବା ଆରମ୍ଭ ହେଲାଣି। ତ ସଭିଏଁ ଲାଗିଛନ୍ତି। ତ ବାଇଗଣ ଗଛ ଗୁଡ଼ିକ କେମିତି ସେଫ୍ଟିରେ ରହିବ, କିଭଳି ଭାବରେ ସେମାନେ ମାନେ ଗୋରୁ ଛେଳି ଗଛ ଗୁଡ଼ିକ କ'ଣ କେମିତି ଖାଇବେନି, ସେଥିପାଇଁ ଚାଲିଛି ପ୍ରସ୍ତୁତି। ଏଇଟା ଏଇ ଜାଲ ବୁଣା ହେଉଛି। ଏଇ ଖୁଣ୍ଟ ଗୁଡ଼ା ଗୋଟେ ଟାଇଟ୍ ହେଇନି। ଛିଡ଼ାନି, ଛିଡ଼ାନି ଗଛ, ବାଇଗଣ ଗଛ, ବାଇଗଣ ଫଳିଲାଣି। ଏଇଟା ବାଇଗଣ ଗଛ ଗୁଡ଼ିକ ବଢ଼ିଆ ସୁନ୍ଦର ହେଇଛି, ଫଳିଲାଣି। ପୁଅ ତ ବାଇଗଣ ଫଳିଲାଣି। ଏଇଠି ଜାଲ ବନ୍ଧା ଚାଲିଛି, ସେଠି ବାନ୍ଧୁଛନ୍ତି ଜାଲ। ଜାଲଟି ମାନେ ହଉନି, ତଥାପି ବାନ୍ଧି ଦିଆହେଉଛି। ଆଉ କ'ଣ କେମିତି କି ସୁତୁଲି ଫୁତୁଲି ନେଇକି, ଡଣ୍ଡା ଫଣ୍ଡା ତଳେ ଦେଇକି, ବାଡ଼ି ଫାଡ଼ି ଦେଇକି ବାନ୍ଧା ହେଉଛି। ଏଇଟା ଚାଲିଛି। ହେ ବାଇଗଣ ତୁଳନି ପୁଅ, ଖାଲି ବାଇଗଣ ତୁଲିବାକୁ ଖାଲି ଏକ ଦୁ ଏକ ଦୁ ହଉଛି। ଭାରି ଖେଚ ଦୁଷ୍ଟ। ସେଠି ଜାଲ ଅଣା, ଜାଲ ଟଣା ହେଇଛି, କିନ୍ତୁ ଗୋଟେ ପୁରା ଫାଙ୍କା ରହିଯାଉଛି। ସେଥିପାଇଁ ବାଉଁଶ ଦେଇକି ତଳେ ବନ୍ଧା ହେଉଛି। କ'ଣ କେମିତି ବନ୍ଧା ହେଉଛି? ବାଉଁଶ ନା ଠେଙ୍ଗା ଦେଇକି ବନ୍ଧା ହେଉଛି। ଏଇଟା ଯେମିତି ରହିବ ସେମିତି। ସେଠି ଗୋଟେ ଜାଲ ରହିଛି। ଖୁଣ୍ଟି ସବୁ ପୋତା ହେଇଯାଇଛି। ତ କାକୁଡ଼ି ଅଛି, କାକୁଡ଼ି ଗଛ ରହିଛି। ଦେଖି କେତେ ବଡ଼ ବଡ଼ କାକୁଡ଼ି ହେଇଗଲାଣି, ଦେଖିପାରୁଥିବେ। କାକୁଡ଼ି ତଳେ ଅଛି, ଆଉ ଜାଟି ବାଟି ଦିଆ ହେଇନି। ବାବୁ, ସେଇଟା କ'ଣ? ସେଇଟା କ'ଣ? ହଁ, ସେଇଟା କ'ଣ? ଏଗୁଡ଼ାକ କେମିତି ବନ୍ଧା ହେଇଛି ଏଗୁଡ଼ାକ ଠେଙ୍ଗା ସାହାଯ୍ୟରେ। ଚାଲନ୍ତୁ ଠେଙ୍ଗାକୁ ଦେଖି। ଏଇଟା ତଥାପି ତଳକୁ ଚାଲି ଆସୁଛି। କ'ଣ କେମିତି କରାଯିବ? ଖୁଣ୍ଟି ତୁପାଯିବ, ନଚେତ ଏଇଠି ଗୋଟେ ବାନ୍ଧିକି ଆଉ ଉପରେ ବି ପୁରା ପ୍ରାୟ ବଲା ଦରକାର। ଜାଲଟା ବହୁତ ଓସାର ନାହିଁ, ଉପରଟା ନହେଲେ ବାନ୍ଧିବାକୁ ପଡ଼ିବ। ଆଉ ଚାଲ ବାନ୍ଧିବା, ତୁରନ୍ତ ଚାଲନ୍ତୁ ଯିବା ବାନ୍ଧିବା। ଷ୍ଟାଣ୍ଡ ତ ନାହିଁ, ଭିଡ଼ିଓ ଟିକେ କରିବା ସମ୍ଭବ ନୁହଁ। ଦେଖି ବାଇଗଣ କେମିତି ଫଳିଛି ଟିକେ ଦେଖିଦିଅନ୍ତୁ, ଦେଖିଦେବା। ଏଠି ବଢ଼ିଆ ସାଇଜ୍ ବାଇଗଣ ପୁରା ହେଇଛି, ହେଇନି ତ ହବ ହବ ହେଉଛି। ଏଗୁଡ଼ା ପାଖାପାଖି କେଜି କେତେ ବାଇଗଣ ବାହାରିବ? ଆରେ ହଁ, କେଜି ବାହାରିବ ହେଲା, ଜାଣିନ? ସେଟା ବାଇଗଣ ଆଉ କେଜି ବାହାରିବନି। 8ଟା ବାଇଗଣ ହେଲେ କେଜି ହେବ, 8ଟା କି 10ଟା ଏଇଟା। ଏଇଟା କାକୁଡ଼ି ପାଚିଗଲାଣି, ପାଚିଗଲାଣି। ଏଇଠି ଜାଲ ପଡ଼ିଛି, ଏଇଟା ସବୁ ଗୁଡ଼ା ହବ। ସେ ସେଇଟା ଦିଅ। ଛିଣ୍ଡି ଯିବ ଜାଲ। ଟାଣିଦେଲା, ଟାଣିଦେଲା, ସେଇଠି ଦିଅ।
ଆଉ
କ'ଣ କେମିତି ଗଛ ଗୁଡ଼ିକ ଖାଇବେନି, ସେଥିପାଇଁ ଗୋଟେ ଯୋଜନା ପ୍ରସ୍ତୁତ ଚାଲିଛି। ଦେବା ଦେବା ଦେବା। ଇଏ ସୁତୁଲି ଗୋଟେ ଆଣିବା, ଗୁଡ଼େଇବା। ସୁତୁଲି ଅଛି ତ, ଇଏ ପନାସି ଦଉଡ଼ି। ଏଟା କେତେ ଦିନ ପାଇଁ ଯିବ କି? ଯାଉ, ଗୋଟେ ବାନ୍ଧିଦେଲା ଗଲା।
ତା ତଳେ ଗୋଟେ ଦେଇଦେବ। ଆରଟା ଆଣିଥାନ୍ତ ନା, ସେ ଉସାରିଆଟା।
କୋଉଟା ଜାଲ ନା?
ହଁ, ଏଇ ଜାଲ ଆର ଉସାରିଆଟା ଆଣିଥାନ୍ତ।
ଏଟା ଠିକ ଅଛି, ଆରଟା ହେଇଟା ଗୋଟେ ଦଉଡ଼ିଟା ଏଟା।
କୋଉଟା?
ଆରଟା।
ଏଇଟା ନା ଯୋଉଟା ବନ୍ଧା ହଉଛି, ଏଇଟା ଉଷାରେ।
ହଁ, ଏଇଟା ଉଷାର। ମୁଁ ଏଇଟା ଦେଖିକି ଏଟା ଟିକେ ଉଷାର ଅଛି, ସେଟା ଅଣଉଷାରଟା।
ଏଟା ଉଷାର ନାହିଁ, ବଡ଼ ବଡ଼ ହେଇଗଲା।
ସେଟା ତ ପୁରା ପାଉନି କୁଆଡକୁ ବି।
ଆଉ ଟିକେ ଉପରେ ବାନ୍ଧୁନ, ଏତେ ତଳେ ବାନ୍ଧୁଛ, ଏଟା ଟାଣିକିରି ପୁଣି ବାନ୍ଧା ହେଲା। ଏଟା ତଥାପି ଏତିକି ପଡୁଛି। ଟିକେ ଉପରେ ବାନ୍ଧ ନା, ଏତିକି ଉପରେ ବାନ୍ଧିଲେ ଠିକ ଟାଣିକି ବାନ୍ଧିବାକୁ ହବ। ଏଟା ଉଷାର ଅଛି ନା, କେତେ ଉଷାର ଅଛି ଦେଖୁନୁ। ଏଠିକି ବାନ୍ଧିଲେ ବି ସେ ତଳ ଆରାମସେ ହେଇଯିବ। ଏଇଟା ତଥାପି ବଞ୍ଚୁଛି। ସେଟାକୁ ତଳେ ଦବ। ହୁଁ, ତଳେ ଦିଅ, ସତୁରି ବାନ୍ଧ, ବଢ଼ିଆ ହବ। ନଣ୍ଡା, ଏଠି କଣ କରୁଛୁ?
ସିଏ ବାଦାମ ଖାଉଛି ନୁଚି ନୁଚି।
ବାଦାମ ଖାଉଛି ଜରି ଗୋଡ଼େଇକିରି।
ନୁଚି ନୁଚି ଖାଉଛି ପରା।
ପକେଇତେ ଦେଲା।
ତାର ବି ଅଛି, ଇଲେକ୍ଟ୍ରିକ ତାର ବି ବନ୍ଧା ହବ।
ଏଇ ମୁଣ୍ଡୁଲଟା କେତେ ଟଙ୍କା ନେଲା?
ଏଟା ପା ନେଲା 440 ଟଙ୍କା।
କେତେ ମିଟର ତଥାପି ଥିବ?
ଏଟା 2 କେଜି ଅଛି, ମିଟର କିଏ ଜାଣେ କେତେ ଥିବ ଗୋଟେ।
2 କେଜି।
କେଜି ସିଷ୍ଟମ 210, 240 ଟଙ୍କା କେଜି ତାର।
ମୁଁ କହୁଛି ମିଟର ହିସାବ ଆଣୁଛ ବୋଧେ।
ନା, ଏଟା ଭଲ ତାରଟା ନେବାନି,
ଭଲ ତାରଟା ସେଟା, ଆଉ କଣ କରିବ?
ଏଟା ଦରକାର ହେଲା କାମ। ଏତିକି ଉପରକୁ କଣ ଦିଆଯିବ?
କାକୁଟେ ଚୁଏଇ ଦେଇଛି, ଯିଏ ଦେଖି ଆଇଲେ ପରା ଖାଆନ୍ତେ।
ସତରେ କି? ନଣ୍ଡା ଦେଖ ଏଇ ନଣ୍ଡା ଦେଖ, ନେଇଗଲେ।
ହେଇ ଆଡକୁ ପାକିଳିଆଟେ ଥିଲା। ହେଇ ଆଡକୁ
ଏଇଟା ଦେଖ, ଏଇଟା କଣ ଏତେ ଦଉଛ? ଆଉ ନେବି ନା।
ଆସିଲେନି କାମ କରି ଯିବାକୁ।
କିଏ ଆଇଲେନି?
ଦେଖ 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 ଦେଖ, ଜରି କେମିତି ପିନ୍ଧିଛି, ଦେଖ ଦେଖ, ତାକୁ ଦେଖ। ବର୍ଷା ହଉଛି ଯେ ନା।
ଅଛି, ସେତିକି ବନ୍ଦ କରିଦେବି।
ନାଇଁ କି ନାଇଁ।
ଏଠି ମୁଁ ବାନ୍ଧିବି ନା ଏଠି ଧରି ଛିଡା ଅଛି।
ଆଉ ଯୋଉ ତାର ଷ୍ଟାଣ୍ଡ ଆଣି ଥୋଇ ଦଉନ ସେ ଆଗାଡ଼େ।
ଷ୍ଟାଣ୍ଡଟା କୋଉଠି ରଖିଛନ୍ତି ତାଙ୍କର କାଇଁ?
ପାଇଲାନି। ହଁ, ଏପଟେ ପାଇବନି।
ଦେଇ ନ ପାଇଲା ଯେ ଯେତିକି ଯିଏ ଯିଏ ପାଇଲା
ନାଇଁ, ହବ ବୋଧେ ନା କଣ?
ହଁ ରେ ହଁ, ଯାହା ହଉ।
ହେଇଯିଏ।
ହେଇଯିବ, ହେଇକି ବହକିବ।
ସେଇ ଆଡକୁ ଆଉଥରେ ବେଢେଇ ଦବ, ବହକିଲେ ସେ ଆଡକୁ ବେଢ।
ଖୁସି ଲାଗିଲା, ହେଇଯିବ। ବାଇଗଣ ଗଛ ଦିଟା ବାହାର ରଖିଦେଲ।
ହେଇଟା ତ ବାହାରିଆ ଅଛି ହେଇଟା।
ପାଇବ ନାଇଁ କହୁଛନ୍ତି, ପାଇଗଲା କୁଆଡ଼େ?
ଜାଲ ପୁରା ପାଇଗଲା, ଆଉ ପାଇବନି ଭଳିଆ ଦେଖାଯାଉଥିଲା।
ଦିଅ ନା।
କାମ କରି
ନା, ମତେ ସରିନି।
ଜାଲଟି ପାଇବନି ଭଳି ଦେଖାଯାଉଥିଲା, କିନ୍ତୁ ପାଇଗଲା। ବହୁତ ଖୁସି ଲାଗୁଛି ଟିକେ ଏବେ। ଆଉ ନହେଲେ ପୁଣି ତ ଲୁଗା ଫୁଗା ଟଙ୍ଗା ହେଇଥାନ୍ତା ଏବେ।
ଛିଡା ଲୁଗା ଟାଙ୍ଗିଥାନ୍ତେ।
ଟାଙ୍ଗିଥାନ୍ତ।
ଓହୋ, ଏଇଟା ଏତେ ଉପରେ ଟାଙ୍ଗି ବନ୍ଧା ହେଲା, ଏଇଟା ତ ହଉନି, ହଉନି। ପାଇଯାଇଛି।
ସେତିକି ବନ୍ଦ କରିବି। ବାନ୍ଧିଲେ ଶୀଘ୍ର ଗାଧେଇ ଯିବା ନା। ତଳଟା ଟାଣିକି ବାନ୍ଧ।
କୋଉଟା?
ତଳଟା।
ଲାଇଟ୍ ଲଗେଇଦେଲେ ହେଇଯିବ, ଏଇଟା ଲାଗିବ ବାନ୍ଧିବା। ହେଇଗଲା।
ମରିଗଲାନି ପତ୍ର ତାର।
ବର୍ତ୍ତମାନ ପୁରା ବାନ୍ଧାବୁନ୍ଧି ଶେଷ ହୋଇଯାଇଛି, ଦେଖିପାରୁଥିବେ। ପୁରା ବାଇଗଣ ଫଳିବ କି ନା ଜଣା ନାହିଁ, ତଥାପି ବାଡ଼ ଘୁରି ଦିଆଗଲା। ଆଉ ଗୋଟେ ସାଇଡ଼୍ ପୁରା ଓସାର ନଥିଲା, ତ ଗୋଟେ ସମସ୍ୟା। ଗୋଟିଏ ଥିଲା ଠିକ୍ ଓସାର ରହିଛି। ଏଠି ବଳଦ ଫଳଦ ମଧ୍ୟ ପଶି ପଶି ଚାହିଁବ, ପଶିବାକୁ ଚାହିଁଲେ ପଶିପାରିବେ, କିନ୍ତୁ ସେଫ୍ଟି ପାଇଁ ଜଷ୍ଟ ଖାଲି ଦିଆହେଇଛି। ପୁରା ହେଇଗଲା, ଭାରି ବଢ଼ିଆ ଖୁସିର କଥା। ପାଇବନି ବୋଲି ଦେଖାଯାଉଥିଲା, କିନ୍ତୁ ପାଇଗଲା। ସେଟା ଥିଲା 1.5 କିଲୋ, ଏଇଟା ଥିଲା 2 କେଜି। ତ ପୁରା ସମ୍ପୂର୍ଣ୍ଣ ହେଇଯାଇଛି, ଦେଖିପାରୁଥିବେ। 12 20 ଦିଆଗଲା। ବାଇଗଣ ଫାଇଗଣ ତ ହେଇଗଲାଣି, ଦେଖିଲେ। କ'ଣ କହିବି? ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଭଲ ଲାଗିଲା, ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।